କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ବନ୍ୟା ପରିସ୍ଥିତି ଅତି ସଙ୍ଗୀନ ରୂପ ଧାରଣ କରିଛି। ବ୍ରାହ୍ମଣୀ, ଖରସ୍ରୋତା ଓ କାଣୀ ନଦୀର ବନ୍ୟା ଜଳ ପ୍ରବେଶ କରିବା ଫଳରେ ବ୍ଲକର 22ଟି ପଞ୍ଚାୟତର 40ଟି ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି, ଯାହାଦ୍ୱାରା ପ୍ରାୟ 70,000 ଲୋକ ଏବେ ଜଳବନ୍ଦୀ ଜୀବନ କାଟୁଛନ୍ତି।
ଆଳି ନିର୍ବାଚନରେ 1 ନମ୍ବର ଜୋନ୍ 10 ଗୋଟି ପଞ୍ଚାୟତ ପୁରା ପାଣି ଘେର ଭିତରେ ଅଛି। ଯେଉଁ ଇରିଗେସନ ବନ୍ଧ ଅଛି, ସେ ବନ୍ଧ କରେ କରେ ଲୋକମାନେ ମୁତାବନା କରୁଛନ୍ତି, ନହେଲେ ଆଉ ସବୁ ବିଚ୍ଛିନ୍ନ ଅବସ୍ଥା। ଏମିତି ଦୟନୀୟ ଅବସ୍ଥାରେ ଧୋଇବାବାସୀ ମାନେ ଅପରିସ୍ଥିତି ପରିସ୍ଥିତିରେ ଅଛନ୍ତି, ଯେଉଁଟାକି 1947 ମସିହାରୁ ଦେଶ ସ୍ୱାଧୀନ ହେଲାଣି, ସାଆନ୍ତ ଅଣସାଆନ୍ତ ପର୍ଯ୍ୟନ୍ତ ଏ ରାସ୍ତାରେ ଯାଉଥିଲେ ଏ ଅବସ୍ଥାରେ। ବର୍ତ୍ତମାନ ଆମେ ବି ସେ ଅବସ୍ଥାରେ ଯିବା ଆସିବା କରୁଛୁ, ବହୁତ କଷ୍ଟ ଅନୁଭବ କରୁଛୁ। କଷ୍ଟ କହିବୁ କାହାକୁ? ଆଉ ଯୋଉ ପ୍ରଶାସନ ଯିଏ ଆସିଲା, ସିଏ ତାଙ୍କର ଆଳି କନିକାରେ କାର୍ଯ୍ୟ ହେଲା, କିନ୍ତୁ ଧୋଇବା ଉପରେ କୌଣସି ନଜର ହେଲାନି। ଆମେ ଧୋଇବାର ସମସ୍ତ ଜନସାଧାରଣ ବହୁତ କଷ୍ଟରେ, ମାନେ 10 ପଞ୍ଚାୟତ ଏପଟରେ ଆଜ୍ଞା ଦୁଇଟା 12 ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ଭିତରେ ଅଛି।
ଦୀର୍ଘ 3 ସପ୍ତାହ ଧରି ପାଣି ଘେରରେ ରହିବା ପରେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ଏବେ ଚରମ ସୀମାରେ ପହଞ୍ଚିଛି। ବିଶେଷ କରି କାଣୀ ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଆଳି ଧୋୟା ଅଞ୍ଚଳର ମୁଖ୍ୟ ସଂଯୋଗୀକରଣ ରାସ୍ତା ମାନପୁର ଗୋବିନ୍ଦପୁର ପଥ ସମ୍ପୂର୍ଣ୍ଣ ରୂପେ ବୁଡ଼ିଯାଇଛି। ଏଭଳି ସ୍ଥିତିରେ ସରକାରୀ ସ୍ତରରେ କୌଣସି ଡଙ୍ଗାର ବ୍ୟବସ୍ଥା କରାଯାଇ ନଥିବାରୁ ସ୍ଥାନୀୟ ଲୋକ ବାଧ୍ୟ ହୋଇ 200 ଟଙ୍କା ଲେଖାଏଁ ଭଡ଼ା ଦେଇ ବେସରକାରୀ ଡଙ୍ଗା ସାହାଯ୍ୟରେ ବିପଦପୂର୍ଣ୍ଣ ଭାବେ ନଦୀ ପାର ହେଉଛନ୍ତି। ଅନ୍ୟପଟେ ନଳକୂପଗୁଡ଼ିକ ବନ୍ୟା ପାଣିରେ ବୁଡ଼ି ରହିଥିବାରୁ ପାନୀୟ ଜଳର ତୀବ୍ର ସଙ୍କଟ ଦେଖାଦେଇଛି। ସୁରକ୍ଷିତ ପିଇବା ପାଣି ଟୋପାଏ ପାଇଁ ମହିଳା ଓ ଶିଶୁମାନେ ଛାତିଏ ଉଚ୍ଚର ବନ୍ୟା ଜଳରେ ବସି ଯାତାୟାତ କରୁଥିବା ଭଳି ଦୟନୀୟ ଚିତ୍ର ସାମ୍ନାକୁ ଆସିଛି।
ଦେଖନ୍ତୁ, ଆମେ କହିବା, ଅନୁରୋଧ କରିବା, ଏବେ ଯେହେତୁ ବନ୍ୟା ପରିସ୍ଥିତି ଚାଲିଛି ଆଉ ଆମର ଡଙ୍ଗା ଆମେ ଏଇ ଯୋଉ ରିଲିଫ କାମ ଗୁଡା କରୁଛୁ ଆଉ ଆମ ଅଧିକାରୀ ମାନେ ବି ଯାଉଛନ୍ତି, ତେଣୁ ଯୋଉ ଆମେ ପ୍ରାଇଭେଟ ବାଲାଙ୍କୁ ଡିସ୍କରେଜ ତ କରିବା, ଆଟ୍ the same time ଆମର ଏଇ ଯୋଉ ରିଲିଫ ପାଇଁ ଆମେ ବେଶୀ ପ୍ରାୟୋରିଟି ଦେବା ରିଲିଫ ପାଇଁ।
ଏଭଳି ଜଟିଳ ପରିସ୍ଥିତିର ଅନୁଧ୍ୟାନ କରିବା ସହ ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏକ ପ୍ରତିନିଧି ଦଳ ସହ ଆଳି ଧୋୟା ଅଞ୍ଚଳର ବିଭିନ୍ନ ପ୍ରଭାବିତ ପଞ୍ଚାୟତ ଗସ୍ତ କରି ସ୍ଥିତିର ସମୀକ୍ଷା କରିଛନ୍ତି। ପଟ୍ଟାମୁଣ୍ଡେଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।